ମୁଁ ବାହା ହେଇଗଲି ବାବା।
କାହିଁକି ବାହାରିଲୁ? କ୍ଷମା କରିବ ମୋନାଲି, ମୁଁ ତୁମକୁ ଅପମାନିତ କରିବା ପାଇଁ ଚାହୁଁନି। ମୋତେ ଭୁଲ ବୁଝିବନି। ମୁଁ ଖାଲି ଜୟଠୁ ଏତିକି ଜାଣିବା ପାଇଁ ଚାହୁଁଛି, ସେମିତି କାହିଁକି କଲା? କହ ଜୟ, ତୁ ଏମିତି କାହିଁକି କଲୁ? କାହିଁକି?
କାହିଁକି କରିବନି? ମୋ ଭଉଣୀ ପାଖରେ ଏମିତି କି ଅଭାବ ଅଛି କି? ଏ ଘର ପାଇଁ ଆଉ ଜୟ ପାଇଁ ମୋନାଲି ଭଳିଆ ଆଉ କେହି ବି ସେତେ ମ୍ୟାଚ୍ କରିବେନି ନା। ଅଙ୍କଲ, ଏଇଟା ତ ମନ ଦୁଃଖ କରିବାର ଅକେଜନ ଆଦୌ ନୁହେଁ, ଏଇଟା ତ ସେଲିବ୍ରେସନ କରିବାର ଅକେଜନ। ଏ ଦେଖୁନାହାନ୍ତି, ମୁଁ ମିଠା ନେଇକି ଆସିଛି। ଆପଣଙ୍କ ପୁଅର ମ୍ୟାରେଜ ହେଇଗଲା, ଏବେ ଆପଣଙ୍କ ଭାଣିଜୀ ମନ ଖୁସିରେ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କ ଘରକୁ ଯାଇପାରିବେ।
ମାନବ,
ସଙ୍ଗୀତା, ଏମିତି ହୁଣ୍ଡିକ ଭଳିଆ କାହିଁକି ହଉଛୁ? ଏଇନେ ଜୋଇଁ ପୁଅ ପଡ଼ି ଯାଇଥାନ୍ତେ ନା।
ସରି ସରି, ମାଇ ମିଷ୍ଟେକ୍।
ବଦମାସ କୋଠିଆର।
ମୁଁ ଆକ୍ଚୁଆଲି ମୋନାଲି ଭାଉଜଙ୍କୁ ହଗ୍ କରିବା ପାଇଁ ଆସିଥିଲି, ହେଲେ ଭୁଲ ସେ ମାନବକୁ ହଗ୍ କରିଦେଲି। ସରି। ଏଇଠି ମୋନାଲି ଭାଉଜ, ତମେ ବି ମୋର ନଣନ୍ଦ ବି ଆଉ ଭାଉଜ ବି।
ତମେ ଦେଖିଲ ତମ ମୁଁ କ'ଣ କଲି? ଶେଷରେ ମୁଁ ଜୟଙ୍କୁ ପାଇଗଲି।
ମୁଁ ଜାଣିଥିଲି ବେଟା, ତୁ ନିଶ୍ଚୟ ଦିନେ ପାରିବୁ। ରିଏଲି ଆଜି ମୁଁ ତୋ ପାଇଁ ବହୁତ ଖୁସି ଅଛି।
ହେଲା ହେଲା, ଗଡ୍ ବ୍ଲେସ୍ you ବେଟା।
ମୁଁ ଜାଣିଥିଲି ବେଟା, ତମେ ଶେଷରେ ଠିକ୍ ଡିସିସନ୍ ନେଇଥିବ।
ଏଇଟା ଠିକ ଡିସିସନ କେମିତି ହେଲା? ଜୟ, ତୋର କ'ଣ ହେଲା? ତୋ ସହିତ ଏମିତି କ'ଣ ହେଲା କି ତୁ ଏଭଳିଆ ଗୋଟେ ଡିସିସନ ନେଇଗଲୁ? ଗୋଟେ ରାତି ଭିତରେ ତୋର ଯୋଉ ଦୃଢ଼ ଭାବନା, ସେଇଟା ତ ବଦଳିଯିବା କଥା ନୁହେଁ, କେମିତି ବଦଳିଲା?
ହଁ ବାବା, ମୋ ଭାବନା ବଦଳିଗଲା।
ବଦଳିଗଲା? କେତେ ଆରାମସେ କହିଦେଉଛୁ ତୁ। ମତେ କହ, ଏଥିରେ ସାବିତ୍ରୀଙ୍କର କ'ଣ ଭୁଲ? ସିଏ କ'ଣ କରିଥିଲେ? ତାଙ୍କ କଥା ଟିକେ ଭାବିଲୁନି? ଟିକେ ବି ତାଙ୍କ କଥା ଚିନ୍ତା କଲୁନି? ତାଙ୍କୁ କ'ଣ ଲାଗିବ?
ମତେ କିନ୍ତୁ ବହୁତ ଖୁସି ଲାଗୁଛି ପଣ୍ଡିତଜୀ। ଜୟଙ୍କୁ ବାହା ହେବା ପାଇଁ ମୁଁ ହିଁ କହିଥିଲି।
ତମେ?
ମୋ ପାଖରେ ଆଉ କିଛି ବାଟ ନଥିଲା ପଣ୍ଡିତଜୀ। ଆପଣ ତ ଆପଣଙ୍କ ଜିଦ୍ରେ ଅଟଳ ଥିଲେ, ଆଉ ଏମିତି ଗୋଟେ ପାପ କରିବାର ସାହସ ମୋର ହାତ ବି ନଥିଲା।
ତମେ ତାହେଲେ?
ହଁ ପଣ୍ଡିତଜୀ, ମୋର ଏବେ ସବୁ କିଛି ମନେ ପଡ଼ିଯାଇଛି। ମୋର ସବୁ କଥା ମନେ ଅଛି ଜୟ, ପ୍ରତ୍ୟେକଟି ଘଟଣା, ଦୁର୍ଘଟଣା ସବୁ କିଛି। ମୋ ଜୀବନରେ ତମର ଅନୁପସ୍ଥିତି, ନନ୍ଦିନୀ ଦେବୀ, ଗାଁ ବାଲା, ମୋ ଘର ଉପରକୁ ଟେକା ପଥର ପଡ଼ିବା, ମୋର ମୋ ଗୁରୁଙ୍କୁ ରକ୍ଷା କରିବାକୁ ଚେଷ୍ଟା କରିବା, ଆଉ ସେ ସିନ୍ଦୁର।
ଗଲା ମାହେନ୍ଦ୍ର ଲଗ୍ନ ଗଡ଼ିଗଲା।
ହେ ଭଗବାନ, ସାବିତ୍ରୀଙ୍କର ଏବେ କ'ଣ ହବ? ସାବିତ୍ରୀ ତ ମଙ୍ଗୁଳା ହେଇକି ରହିଗଲେ, ଏବେ ଆମର କ'ଣ ହବ? ଏବେ ତାହେଲେ ଆମେ କ'ଣ କରିବା?
କ'ଣ ଆଉ କରିବା, ଯାହା ହେଇଗଲା ହେଇଗଲା, ଆଉ ସେଗୁଡ଼ା କ'ଣ ଆମ ହାତରେ ଅଛି? ତା ଛଡ଼ା ଏଇଭଳିଆ ସିଚୁଏସନ୍ ନା ସାବିତ୍ରୀକୁ ପୁରା ମ୍ୟାଚ୍ କରୁଛି। ତା ଜୀବନଟା ପୁରା ମଝିରେ ମଝିରେ କଟିଗଲା ନା, ନା ଏ କୂଳର ନା ସେ କୂଳର। ଜୀବନ ସାରା ଖାଲି ଅଘଟଣ ଅଘଟଣ। ଏଇଟା ବି ପୁଣି ଗୋଟେ ଜୀବନ। ଗୋଟେ ମୋହିନୀ ରାଶି ଥିଲା ନା, ତାଙ୍କୁ ଆମେ ବିବାହିତ କହିପାରିବା ନା ଅବିବାହିତା।
ତା ଦେହରେ ସେ କାହାର ଛୁଆ ସେଇଟା ବି କେହି ଜାଣିନାହାନ୍ତି, ତା ବାପା କିଏ କେହି ଜାଣିନାହାନ୍ତି। ସେ କଥା ଛାଡ଼, ମନକୁ ମନ କ'ଣ କଲା ନା ମାମୁଙ୍କ ନାଁର ସିନ୍ଦୁର ନିଜ ମୁଣ୍ଡରେ ନିଜେ ପିନ୍ଧି ପକେଇଲା। ତାକୁ କେହି ଆକ୍ସେପ୍ଟ କଲେନି। ତାପରେ କ'ଣ କଲା ଇଏ ନା ମାମୁଁ ପୁଅ ଉପରେ ଟାର୍ଗେଟ କଲା, ସେଥିରେ ବି ବିଫଳ। ସେ ଚାନ୍ସ ବି ହାତରୁ ଖସିଗଲା। ବିଚାରୀ ଲାଷ୍ଟକୁ ଲେଡି ଶିଶୁପାଳା ହେଇଗଲା।
ଭୈରବ, ଏ ଭୈରବ, ଚୁପ୍ କର, ଚୁପ୍ କର କହୁଛି।
ମାମୁଁ, ଇଏ କ'ଣ ହଉଛି? ଓହୋ, ମୋ ତଣ୍ଟି ଛାଡ଼ନ୍ତୁ। ଆପଣ ଏମିତି ସମସ୍ତଙ୍କ ସାମ୍ନାରେ ଘର ଭିତରେ ମୋ ସହିତ ଏମିତି ବିହେଭ୍ କରିପାରିବେନି।
କରିପାରିବି।
ଭୁଲି ଯାଆନ୍ତୁନି ଯେ ଏ ଘରର 75% ମୋ ନାଁରେ ଅଛି।
ତୁ ବି ଭୁଲି ଯାନି ଭୈରବ, ଏପର୍ଯ୍ୟନ୍ତ ମୁଁ ବି ବଞ୍ଚିଛି।
ଓମ୍, ଭୈରବ, କ'ଣ ହଉଛି ଏସବୁ? ବନ୍ଦ କର, ବନ୍ଦ କର ଏସବୁ। ଏସବୁ ବିଷୟରେ କଥା ହେବାର ସମୟ ଏଇଟା ଆଦୌ ନୁହେଁ। ଆରେ ଏଠି ଏତେ ବଡ଼ ଘଟଣା ଘଟି ଯାଇଛି, ତାକୁ ପୁଣି ଆମକୁ ସମାଧାନ କରିବାର ଅଛି।
ଜେଜେମା ଠିକ୍ କହିଛନ୍ତି ବାବା, ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ତାପରେ ବି ମୋ ନବବିବାହିତ ଧର୍ମପତ୍ନୀ ଏଠି ଏପର୍ଯ୍ୟନ୍ତ ହେଲା ଠିଆ ହେଇଛନ୍ତି, ତାଙ୍କୁ ବରଣ କରିବା ପାଇଁ ବି କେହି ନାହାନ୍ତି ଏଠି। ତାଙ୍କୁ କିଏ ବରଣ କରିବେ?
ମୁଁ ବରଣ କରିବି।
ରୁହ ସାବିତ୍ରୀ, ତମେ ଇଏ କ'ଣ କରୁଛ?
ଓମ୍, ତୁ ତୋର ସବୁ ଇଚ୍ଛା ଥରେ ସାବିତ୍ରୀ ଉପରେ ଲଦି ଦେବାକୁ ଚେଷ୍ଟା କରିଥିଲୁ, ଆଉ ତାର ପରିଣାମ କ'ଣ ହେଲା ସେ କଥା ତୁ ଭଲ ଭାବରେ ଦେଖି ସାରିଛୁ। ସେଥିପାଇଁ ଏବେ ସାବିତ୍ରୀର ଯାହା ବି ଇଚ୍ଛା ହବ ସେ ସେଇଆ କରିବ, ତୁ ତାକୁ ଅଟକେଇ ପାରିବୁନି।
ଭଗବାନ, ଏ ମୁଁ କ'ଣ କଲି? ମୁଁ ସିନା ଗୋଟିଏ ମସ୍ତ ବଡ଼ ପାପରୁ ମୁକ୍ତି ପାଇଗଲି, ହେଲେ ଜୟଙ୍କ ଜୀବନଟାକୁ ମୁଁ ନର୍କକୁ କରିଥିଲି।
ରୁହ, ଏ ଦୁଇ ଜଣଙ୍କର ବାହାଘର କେମିତି ହେଲା ଆଉ କୋଉ ପରିସ୍ଥିତିରେ ହେଲା ସେଇଟା ବଡ଼ କଥା ନୁହଁ। ଏବେ ଏ ଝିଅଟା ହେଉଛି ଆମ ଘରର ଗୃହଲକ୍ଷ୍ମୀ। ତେଣୁ ଏ ଘରର ପରମ୍ପରା ହିସାବରେ ଆଉ ଏ ଘରର ସେ ଜଣେ ନୂଆ ସଦସ୍ୟ ହିସାବରେ ଏ ଘରେ କେମିତି ପ୍ରବେଶ କରିବ, ତାର ଗୃହ ପ୍ରବେଶ କେମିତି ହେବ, ସେଇଟା ବଡ଼ କଥା। ତେଣୁ ତାର ପ୍ରଥମ ପାଦ ଚିହ୍ନ ଅଳତାରେ ପଡ଼ିବା ଦରକାର।
ଆଇମା ଠିକ କଥା କହୁଛନ୍ତି, ଏଇଟା ହେବା ନିଶ୍ଚୟ ଦରକାର।